ଆଉ ଛୁଆମାନେ ସ୍କୁଲ ପଲେଇଗଲେ। ଆଉ ତାପରେ ଟିକେ ଆଜି ସୋମବାର ବୋଲେ ଉପାସ, ତାପରେ ଅରୁଆଟା ରନ୍ଧାବଢ଼ା କର୍ମା। ଅଧା ବେଲେ ସବୁ କାମ ଡାଲ୍ ତ ସାଙ୍ଗେ କରିଛେଁ, ଖାଲି ଅରୁଆ ଆଉ ତରକାରୀ ଟିକେ କରବି। ବାକି ତ କରିଦେଇଛେଁ। ଆଉ ପନିପରିବା ଆଜ୍ଞା ନି ଆନବାର୍ ତାଲି, କାଣା ଆନବେ କାଣା, ହେଥିଲାଗି ନେଇ ଯୁଗେନା ବହୁତ ବୋଲେ 11:30 ଏବେ ତ ଏଇଟା କହୁଛେଁ, ଏଇଟା 11:30 ହେଇଗଲାନା। ଆଉ ଅରୁଆ ଭାତ ଟିକେ ଗରମ ଗରମ କଲେ ଭଲ୍ ଲାଗ୍ସି। ଆଉ ଏବେ ଅରୁଆ ଟିକେ ମୋର୍ ଲାଗି, ଖାଲି ଗୁଟେ ଲୋକ ଲାଗି ଅରୁଆ କରିବି, ବାକି ଲୋକର୍ ଲାଗି ସବୁ ଉଷୁନା କରିଦେଇଛେଁ। ଆଉ ଡାଲ୍ ବେଲେ ଭଲ୍ ପାଏନ୍ରେ ଡାଲ୍ କରିଦେଇଛେଁ। ଆଉ ଚନା ଆଉ କରି ସିଝେଇ ଦେଇଛେଁ। ଆଉ ତାପରେ ଭାତ ତରକାରୀ ଭାତ ଟିକେ କରିଦେମା। ଆଉ ଟିକେ ରେଷ୍ଟ, ଚା ଚୁଇ ଟିକେ ପିଇଲି ଜଷ୍ଟ। ଛୁଆମାନେ ଗଲା ପରେ ପାଏନ୍ ପୁନା ସବୁ କପଡ଼ା ପୁରା କେତେ କପଡ଼ା ଥିଲା ସବୁ କାଚବାକେ ପଡ଼ଲା। ଆଉ ବର୍ଷା ହଉଥିଲା ବେଲକେ ନିକେ କପଡ଼ା ମାନେ ପୁରା ସେଣ୍ଟ ହେଇଯାଉଥିଲା, ହେଥିଲାଗି କାଚି ନିଥି। ଆଉ କାଚି ଦେଇଛେଁ ଆଉ ସବୁ ରଖିଦେଇଛେଁ। ଆଉ ଜଷ୍ଟ ଅଧା ଘଣ୍ଟା ପୁରା ଫ୍ରିରେ ଥିଲି, ଯେନ୍ଟାକି ଟାଇମ୍ ବେଲେ ଚା ପିଇ ଟିକେ ବନାଲି। ଆଉ ଖାଲି ପେଟରେ ଭଲ୍ ନାଇଁ ଲାଗେ ପାଣି ପିଇବା ଲାଗି ବି। ପାଣି ଟିକେ ପିଇକି ଚା ଟିକେ ପିଇଲି, ଟିଭି ଦେଖୁଥିଲି। ଆଉ ଏବେ ଜଷ୍ଟ କରିଦେଇଛେଁ, ଯେନ୍ଟାକି 12 ବଜା ତକ୍ ହେଇଯିବା। ତାପରେ ବାପାକେ ଭାତ ଏଇଟା 12, ଏଇଟା 12:30 ଏଇ ପାଖାପାଖି କେ ଖାଇସନ୍। ବାପା ନେଇ ଖାନ୍, ଜଲ୍ଦି ବି ନେଇ ଖାନ୍, ଆଜ୍ଞା ବି ନେଇ ଆସ୍ବା ତାଲି। ଆଉ ହେଲେ ଦେଖାବି। ଆଉ ଏଇଟା ଯେତେବେଲେ ମୁଁ ସବୁ ସରିଗଲା, ଯେତେବେଲେ ରେଷ୍ଟ, ଚା ଚୁଇ ଟିକେ ପିଇଲି। ସୋମବାର ଦିନ ଏଇଟା ହେଉଛି ରେକର୍ଡ଼। ଆଉ ଆଜି ମୁଁ ବହୁତ ଦିନ ହେଇଗଲା ବୋଲି ଟିକେ ଟିକେ କରି ଛାଡ଼ିନି ହେଉଛି, ଏନ୍ତା ବି କରିଛେଁ, ଭିଡ଼ିଓ କରିଛେଁ। ଆଉ ଏଇଟା ମୁଇଁ ମୋର୍ ଘର ଏଇଟା ବଗିଚା, ଛୋଟ ବଗିଚା, ଛୋଟ ଗୋଟେ ବଗିଚା, ଯେଥିରେ କି ବାଇଗଣ, ପାତଲଘଟା ଛୋଟ ଛୋଟଟା। ଆଉ ଏଇଟା ହେଉଛି କରଲା ଗଛ, ଯେନ୍ଟାକି ମୁଇଁ ଜଗେଇଥିଲି। ଆଉ ଏଇଟା ହଉଛି ମୋର୍ ଚୁନୁମୁନୁ ଗୋଲାପ। ଏଇଟା ହଉଛି କିଣୁଆ ଗଛ। ଏଇଟା ଭଲ ଅଛି ବହୁତ, ପୁରା ଏଡ଼କେ ଏଡ଼କେ ଏକା ଫୁଲ ଫୁଟସି। ଆଉ ଏନ୍ତା କଲର୍, ଅରେଞ୍ଜ କଲର୍ କେନ୍ତା ଦିଶୁଛେ, କମେଣ୍ଟରେ ଜଣାବେ କେନ୍ତା ଦିଶୁଛେ ମୋର୍ ଫୁଲ ଗଛ। ଆଉ ଗୋଟେ ବର୍ଷା ହେଲାକେ ବହୁତଟେ ଫୁଟୁଛେ, ବହୁତଟେ ବହୁତଟେ ଫୁଟୁଛେ। ଆଉ ଗୋଟେ ଏଇଟା ହଉଛେ ପିଙ୍କ କଲର୍ ଗୋଲାପ। ତଲେ ତିନିଟା ଚାରିଟା ଗଛ ରଖିଦେଇଛେଁ। ଆଉ ଗୋଟେ ନୂଆ ଜିନିଷଟେ ଦେଖାମି। ଆଉ ଦେଖନ୍, ଏଇଟା ଗୋଟେ କାଁ ଗଛ ଦେଖନ୍ ପୁରା। ଏଇଟା ହଉଛେ ମିର୍ଚା ଗଛ। ଗଲା ବର୍ଷ ଜଗେଇଥିଲେ ମା, ଆଉ କେତେ ମିର୍ଚା ଫଳିଛେ ଦେଖନ୍। ମୁଇଁ ଉପରୁ ଏଇଟା ଟିକେ ସୁଟ୍ କରୁଛେଁ। କେତେ ମିର୍ଚା, ପୁରା ଫୁଲର କଢ଼ି ଏନ୍ତା ଦିଶୁଛେ। ଗଛ ପୁରା ଦିଶବାର୍ ନାଇଁ, ବିଲକୁଲ ବି ଦିଶବାର୍ ନାଇଁ। ପୁରା ଯେନ୍ତା ଫୁଲର କଢ଼ି ଯେନ୍ତା ନାଇଁ ଦିଶସି, ପୁରା ମିର୍ଚା ଦେଖନ୍ ପୁରା। ଆପଣମାନକେ ଏଇଟା କରି କରି ଦେଖଉଛେଁ। ପୁରା ଏଇଟା ଉପରୁ ଏଇଟା ସୁଟ୍ କରିଛେଁ ବୋଲିକି ପୁରା ଏଇଟା ମିର୍ଚା। ଆଉ ତାପରେ ମୋର୍ ଯେତେବେଲେ ସେ ଏଇଟା କରିଥିଲି, ଆଉ ରାନ୍ଧବି, ଚଣା ଆଲୁ ତରକାରୀ କରମି ବୋଲିଥିଲି। ଆଉ ଏଇଟା ଆଜ୍ଞା ଆନଲେ ପୁଆଲ ଛତୁ। କାଲକେ ରାନ୍ଧବ ବୋଲେ ପୁଆଲ ଛତୁ ବିଲକୁଲ ବି ନି ରହେ। ଆଉ ଆଜି ସୋମବାର, ସୋମବାର ଦିନ କେନ୍ତା କର୍ମି ଭାବଲି, ଆଉ ତାହାକେ ବିନା ପିଆଜ ରସୁଣରେ ରାନ୍ଧବି ବୋଲିଥିଲି। ଆଉ ଆପଣମାନକେ ଦେଖାବି କେନ୍ତା କରି ବିନା ପିଆଜ ରସୁଣରେ ରାନ୍ଧସନ୍ ବୋଲେ ସାଦା ସିମ୍ପଲ୍, ଯେନ୍ଟାକି ଆପଣମାନେ ବି ଘରେ ହେନ୍ତା କରି ରାନ୍ଧୁଥିବେ, ଅଦା ଆଉ ଜିରାକେ ବାଟି କରି। ବାକି କାଁ କରବେ, ଆଜ୍ଞାର ଟଣ୍ଟିକେ ବି ନେଇଗଲା। ଆଉ ତାକର୍ ଯାଏଁଟା ହେଲେ ବି ଲେସୁନ୍ ପିଆଜ ନେଇ ପଡ଼ଲେ ସେ ତ ନେଇଖନ୍, ଯେତେ ଟେଷ୍ଟ ବି ହେଇଥାଉ, ଯେତେ ଜାଣା ବି ହେଇଥାଉ ଯେ ଆଉ ନେଇଖନ୍। ଆଉ ଏଇଟା ପୁରା ଆଣିଥିଲେ। ଆଉ ଏଇଟା ବେଶୀ ଟାଇମ୍ ଲାଗ୍ସି। ମୁଇଁ ଏଇଟା 11:30 ବଜେ ଆଣିଥିଲି ଆଜ୍ଞା ବେଲକେ ମୁଇଁ ଏଇଟା ବଛା ବୁଛି କରି କରି ଏଇଟା ରଖିଦେଇଥିଲି। ଆଉ ପାଣିରେ ଯେନ୍ଟାକି ପାଣିରେ ଏଇଟାକେ ସବୁ ଭଲ୍ କରି ବାଛିଦେମି। ଏଇଟା ବଡ଼ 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 ବଡ଼ଟା ଆଣିଥିଲେ, ପୁରା ବଡ଼ ବଡ଼ଟା ଆଣିଥିଲେ। ଆଉ ଏନ୍ତା ଛତୁ ଏକା ଭଲ୍ ଲାଗ୍ସି। ଅଲଗା ସେ ବଟମ୍ ଛତୁ ଖାଲି ନର୍ମାଲ୍ ଖାଇଲେ ଖାଇବ ସିନା ନା, ବାକି ଛତୁକେ ଆଉ ନେଇପାରେ, ତାର୍ ଟେଷ୍ଟ କେହି ନେଇପାରେ। ଆଗ ମୁଇଁ ଖାଉ ନେଇଥାଇ, ବାକି ଏବେ ଇନେ ମିଲେନି। ଆଉ ଇନେ ମିଲେନି ବେଶୀ, ଏଇଟା ଟିକେ ମିଲୁଛି କେନ୍ତା ଯେ ଆଜ୍ଞା ଆଣି ଦଉଛନ୍ ପସନ୍ଦ ବୋଲିକରି ଶ୍ରାବଣ ମାସେ। ଏଇଟା ବେଶୀ କରି ଶ୍ରାବଣ ମାସେ ଏଇଟା ଆଣିଦେସନ୍। ଆଇଁଷ ବିଷର କିଛି ତ ଖାଇବାକେ ନାଇଁ ପଡ଼େ, ସେଥିର୍ଲାଗି ଏକା ଛତୁରେ ଖାଏସନ୍ ବୋଲିକରି ଆଜ୍ଞାର ପସନ୍ଦ ଖାଏସନ୍। ବାକି ହେତ୍କିରି ନାଇଁ ସେ ଛୁଆମାନେ ମୁଇଁ କରି ବେଶୀ କରି ଖାଏସୁଁ, ମା ବାପା ବି ହେତ୍କି କରି ତାକର୍ ପସନ୍ଦ ନାଇଁ। ବାକି ଏଟାକେ ଭଲ୍ କରି ଏଇଟା କରି କରି ତାକେ ପୁରା ହଲ୍ଦି ଗୁଲି କରି, ଏଇଟା ହଲ୍ଦି ଗୁଲି କରି ଦୁଇଥର ତିନି ଥର ପାଣି ନେଇ ଧୁଇବ। ଆଉ ମୁଇଁ ଅଧା ଘଣ୍ଟା ଆଗ ଏକା ରଖିଦେଇଥିସି, ଅଧା ଘଣ୍ଟା 45 ମିନିଟ୍ ଏକା ତାହାକେ ଏଇଟା ବୁତରେଇ ଦେଇ କରି ବୋଲେ ହଲ୍ଦି ପାଣିରେ, ଯେନ୍ଟାକି ଏଇଟା ବାହାରେ ଫୁଟୁଛେ, ଏଇଟା ତମର୍ ପୁଆଲରେ ଫୁଟୁଛେ। ଆଉ ସାପ୍ ମାନେ କାଣା ଯଦି ରଙ୍ଗା ରୁଙ୍ଗି କରିଥିବା, ବିଷ ବୁସା କାଣା ବି ଥିବା ବୋଲିକରି, ଆଉ ହଲ୍ଦି ପାଣି ଦେବ ବୋଲେ ସେଟା ପୁରା ବିଷାକ୍ତକେ ପୁରା ମାରିଦେସି।
ଆଉ ଏଟା ମୁଇଁ ଆଉ ଗଞ୍ଜ ଗୁଟେ ଥି ପହେଲା କରି ଇଟା ହଲ୍ଦି ଦେଇ ଦଉଛେଁ, 1 ଚାମଚ ହଲ୍ଦି ପୁରା ଦେଇଦେମି। ଆଉ ତାହାକେ ଭଲ୍ କରି କରି ପୁରା ବୁତରେଇ ଦେଇକରି ନେଇକେଁ ଏଇଟା ଅଧା ଘଣ୍ଟା ଲାଗି ପୁରା ଛାଡ଼ିଦେମି। ଆଉ ତାକେ ଛାନି କରି ଆଉ ଥରେ ପାଣି ହଲ୍ଦି ଦେଇକରି ଆଉ ଥରେ ଡବଲ୍ ଦେଇଦେମି, ଯେନ୍ଟାକି ଯେନ୍ ଏଇଟା କୀଟ ବି ରହିଯାଇଛେ ବୋଇଲେ ବି ସେଥିରେ ବିଷାକ୍ତ ଯେନ୍ତା ନେଇ ରହେବା ବୋଲିକରି ସେଟାକେ ପୁରା ଭଲ୍ କରି। ଆଉ ଏଟାକେ ଏଇଟା ଯେନ୍ଟାକି ଧୁଇ କରି ତାପରେ ମୁଇଁ ଏଇଟା ଆଜି ତ ଆଉ କିଛି ନେଇ, ଏଇଟା ହେନ୍ତା ଛାଡ଼ିଦେମା ପୁରା ବୁତରେଇ ବୋଲେ ଏଇଟା ଯାକେ ରଖିଦେଇକରି ମୁଇଁ ଏଇଟା ଛାଡ଼ିଦେମି। ଆଉ ତାପରେ ଏଇଟା ରାନ୍ଧୁଛେଁ, ଏଇଟା ତରକାରୀ କରୁଛେଁ। ଆଜି ସୋମବାର ଦିନ ପୁରା ସାଧା ସିମ୍ପଲ୍ ମସଲା ଆଉ ଜିରା ଆଉ ତମର୍ ଅଦାରେ ଏକା ରାନ୍ଧୁଛେଁ ଏଇଟା ଦେଇକରି। ଆଉ ସୋମବାର ଦିନ ହେଥିର୍ଲାଗି ଏକା ସୋମବାର ଉପାସ ବୋଲିକରି ଆଉ ଏଇଟା ରାନ୍ଧିଦେବି। ଆଉ କିଛି ନି କରି ତରକାରୀ କରମି ଭାବୁଥିଲି, ବାକି ଆଜ୍ଞା ଆନଲେ ଆଉ ନାଇଁ ରହେ ବିଲକୁଲ ବି। ପୁଆଲ ଛତୁ ବି ଫ୍ରିଜରେ ରଖିଲେ ବି ପୁରା ବିଲି ଯାଏସି, ସେଥିର୍ ଲାଗି ଏକା ରାନ୍ଧିଲି। ଆଉ ଏଟାକେ ମୁଇଁ ଗୁଣ୍ଡ ମସଲାରେ ରାନ୍ଧୁଛେଁ ତରକାରୀକେ, ଆଉ ସେଟାକେ ବାଟିକରି ରାନ୍ଧବି। ମତେ ଗୁଣ୍ଡ ମସଲା ମୁଇଁ ଏଇଟା ସୋମବାର ଦିନ ରାନ୍ଧିଲେ ଭଲ୍ ଲାଗ୍ସି, ଘିରେ ରାନ୍ଧିଲେ ଭଲ୍ ଲାଗ୍ସି। ବାକି ଆଜ୍ଞା ମାନେ ନି ଖାନ୍, ସେଥିର୍ଲାଗି ମୁଇଁ ଘି ନି ପକାଏ, ତେଲରେ ରାନ୍ଧି ପକାସି। ଆଉ ପାଣି ଦେଇକରି ଏଇଟା କରିଛେଁ ବୋଲେ ମସଲା ଏଇଟା ନି ହେବା, ପୋଡ଼ି ନେଇଯିବା ବୋଲିକରି। ଆଉ ଏଇଟା ମାନକେ ସବୁକେ ସଙ୍କଲି ଦଉଛେଁ। ଆଉ ଅଧା ଘଣ୍ଟା ହେଇଯାଇଥିଲା ନା, ଆଉ ବେଲକେ ମୁଇଁ ଏଇଟା ଥରେ କରି ଛାଣି ଦଉଛେଁ। ଆଉ କାଣା କାଣା ଭାତ କଲି, ସବୁ କଲି। କ୍ୟାମେରାରେ ସିନା ଜଣା ପଡୁଛେ 2 ମିନିଟ୍ରେ ହେନ ଘାଣ୍ଟି ଦେଇକରି ଆସିକରି ନେ କରୁଛେଁ, ବାକି ନାଇଁ ଅଧା ଘଣ୍ଟା ହେଇଯାଇଥିଲା ତାକେ ଛାଣିକରି ରଖିଦେବାଟା। ଆଉ ମୁଇଁ ଏଟାକେ ଭଲ୍ କରି ଯେନ୍ଟାକି ଧୁଇ ଧୁଆ ଦେଇକରି ପାଣି ଫିକି ଦେଇକରି ଆଉ ଥରେ ଏଇଟା ପାଣି ଚେଞ୍ଜ କରିଦେମି। ଆଉ ଥରେ ହଲ୍ଦି ଦେଇକରି ଏକା ଏଇଟା କରିଦେମି। ଆଉ ଦେଖୁନ୍ କେତେ ହଳଦିଆ ପାଣି କେନ୍ତା ହେଇଗଲା, ପୁରା ଲାଲ୍ ହେଇଗଲା। ବୋଲେ ଛତୁର ପାଣି ପୁଆଲର ଯେନ୍ତା ପାଣି ନିକେ ଅନ୍ଧୁ ପାଣି ପୁରା ବାହାରିସି, ଆଉ ସେଥିର୍ଲାଗି ଏଇଟାକେ ପୁରା ଆଉ ଫିକି ଦେଇକରି ପାଣିକେ ସେଥିରେ ଆଉ ଥରେ ଦେଇକରି ପାନି ଦେଇ ଦେଇକରି ଆଉ ଥରେ ହଲ୍ଦି ଦେଇ ଦେଇକରି ଆଉ ଥରେ ଫେର୍ ମୁଇଁ ଏଇଟା ଛତୁକେ ଫେର୍ କରିଦେମି। ଟିକେ କମ୍ ହଲ୍ଦି ଦେଇଛେଁ, ଯେନ୍ତାକି ଏଇଟା କରି କରି କର୍ମି। ଆଉ ଏଟାକେ ଆଉ ଥରେ ବୁତରେଇ କରି ଛାଡ଼ିଦେବି, ଯେନ୍ତାକି ମୋର୍ ଅଧା ସିଆଡ଼େ ରନ୍ଧାବଢ଼ା ହେଇଯିବା। ଆଉ ଭଲ୍ ଲାଗୁଥିଲା ପୁରା, ଯେନ୍ଟା ତୁନ୍ ରାନ୍ଧୁଥିଲି ସବୁ ଭଲ୍ ଲାଗୁଥିଲା। ବାକି ପିଆଜ ରସୁଣରେ ଯେନ୍ତା କି ମାଂସ ଟାଇପ୍ର ଲାଗ୍ସି ହେନ୍ତା ନି। ଆଉ ମୋ ତରକାରୀ ହେଇଯାଇଥିଲା ନା, ଗୋଟେ ସାଇଡ଼୍ ରଖିଦେଲି। ଆଉ ଛତୁ ମସଲାର ତିଆରି ଚାଲିଛି, ଯେନ୍ଟାକି ମୁଇଁ ତେଲ୍ ପକେଇଦେଲି। ଟିକେ ତେଲ୍ ମୁଇଁ ଅଧିକ ଦେଇକରି ଏକା କରିସି। ଆଉ ବଟା ମସଲା ପୁରା ଜିରା ଆଉ ଅଦା ଟିକେ ବାଟବ ବୋଲେ ସେ ମିଟ୍ ବି ନେଇ ହୁଏ ସେଟାକେ। ଆଉ ସେଟାକେ ପୁରା ଭଲ୍ କରି କଷିଦେମି, ଯେନ୍ଟାକି ପୁରା ଯେତେ ମସଲା ଅଛି, ମିର୍ଚା, ହଳଦୀ ଗୁଣ୍ଡ ଯେତେ ଇଟା ମାନେ, ଆଉ ଟିକେ ଲାଲ୍ ଲାଗି ବି ଟିକେ ଦେଇଦେବି ରେ। ଏଇଟା ଚିଲି ପାଉଡ଼ର ଏକା ଦେବି ନା, ଏନ୍ତା କଲର୍ ଗୁଣ ନାହିଁ ସେଇଟା, ଏଇଟା ରେଡ଼୍ ଚିଲି ପାଉଡ଼ର। ଆଉ ସେଟାକେ ପୁରା ସେନେ ଟମାଟୋ ବି ଦେଇଦେବି ଟିକେ ବନେ, ଯେନ୍ତା ଖଟା ତ ନେଇ ଲାଗେ, ବାକି ଭଲ୍ ଲାଗ୍ବା ବୋଲିକରି ଏକା ଟମାଟୋ ଦେଇଦେବି। ଆଉ ଟମାଟୋ ତାପରେ ନୁନ୍ ଦେଇକରି ପୁରା ତାହାକେ ଭଲ୍ କରି କଷିଦେବି। ଆଉ ଦେଖନ୍ ଆପଣମାନେ, ଆଉ ଏଟାକେ ଭଲ୍ କରି ପୁରା କଷିଦେବି, ଯେନ୍ଟାକି ପୁରା ସେ ମସଲାର ସେଣ୍ଟ ନିଏ, ଜିରା ଲେସୁନ୍ ପିଆଜ ଦେଲେ ବେଶୀ ଏଟା ନି, ବାକି ଜିରାର ସେଣ୍ଟ ଆସି ଆଉ ଟମାଟୋ ଯେନ୍ଟା ବିଲି ଯିବା। ଆଉ ଏଟା ଟମାଟୋ ବିଲିଗଲା ଭଲ୍ କରି, ପୁରା ଲାଲ୍ ଦିଶୁଛେ ମସଲା ବୋଲେ ଏଇଟା କଲର୍ ଗୁଣ୍ଡ ନେଇ, ସେଟା ଏଇଟା ମିର୍ଚା ଗୁଣ୍ଡ ପୁରା ଏଟାକେ। ଆଉ ଏଟାକେ ଗୋଟେ ବୁଲ ଆଉ ଗୋଟେ ବୁଲ ଧୋଇ ସେ ପାଣିକେ ଫିକିକରି ଆଉ ଗୋଟେ ବୁଲ ଏଇଟା ପାଣି ଦେଇକରି ରଖିଥିଲି। ଆଉ ଏଟାକେ ଭଲ୍ କରି କଷିଦେମି, ଯେନ୍ଟାକି ପାଣି ଛାଡ଼ିଦେବା ଆଉ ପାଣି ସେ ପାଣିରେ ହିଁ ସିଝିଯିବା। ଏଇଟା ତ ବେଶୀ ଟାଇମ୍ ନି ଲାଗେ, ଖାଲି ମସଲା କଷବାରେ ଯାହା ଟାଇମ୍ ଲାଗ୍ସି। ତଥାପି ପୁରା 12:30 ଲେଟ୍କେ ଟିକେ ରାନ୍ଧିଲି ବେଲକେ 12:30 ପୁରା ହେଇଥିଲା, 12:30 1 ହେଇଯାଇଥିଲା। ଆଉ ହେନ୍ତା ସମସ୍ତଙ୍କେ ଦେଇଦେଲି, ବାକି ସମସ୍ତେ ଖାଇନୁ, ମା ବି ଟିକେ ପୁରା ଖାଇଲେ ଜଷ୍ଟ, ବାପା ଖାଇଲେ, ବାପା ବି ଭଲ୍ ନି ଲାଗୁଥି ବୋଲିଥିଲେ। ବୋଇଲେ ଏଇଟା ବିନା ପିଆଜ ରସୁଣ କେନ୍ତା ଲାଗ୍ବା, ଖାଲି ଜିରା ଆଉ ଅଦାର। ବାକି ମୋତେ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା, ମୋତେ ତ ବହୁତ ଭଲ୍ ଲାଗୁଥିଲା, ମୁଇଁ ଖାଇଲି, ଛୁଆମାନେ ବି ଖାଇଲେ। ଅଙ୍କିତ ଖାଇଲା, ଆଉ ନିନି ତ ନି ଖାଇ, ବାକି ଅଙ୍କିତ ଖାଇଲା। ଆଉ ଆଜ୍ଞା ବେଲେ ଯେତେ ଦେଇଥିଲି ଯେ ଟିକେ ଖାଇଲେ ଆଉ ଛାଡ଼ି ଦେଇଥିଲେ, ବିଲକୁଲ ବି ଏନ୍ତା ନି ଖାଇ, ପସନ୍ଦ ନି ଲାଗ୍ଲା ସେମାନକେ। ଆଉ ଏଇଟା ଆମର୍ ଛତୁ ମସଲା ଦେଖୁନ୍ ପୁରା କେନ୍ତା ହେଇଛେ, କମେଣ୍ଟରେ ଜଣାବେ କେନ୍ତା ଏଇଟା ଲାଗ୍ଲା ଆପଣମାନକେ ଦେଖାଲି। ଆଉ ମୁଇଁ ଏନ୍ତା କରି ରାନ୍ଧସି, ସାଧା ସାଧା ସିମ୍ପଲ୍, ବେଶୀ ମସଲା ନେଇ କି ବେଶୀ ଇଟା ନେଇ। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଛତୁ ମସଲା।
ଆଉ ଏଇଟା ହଉଛି ବାପା ଲାଗି ମୁଇଁ ରନ୍ଧାବଢ଼ା ବୋଇଲେ ଭାତ ବାଢ଼ି ଦଉଛେଁ। ବାପା ଉପରକେ ନି ଆସ୍ବାର୍ ବୋଇଲେ ମନା ଏକା କରିଛେନ୍, ଏଇଟା ତଲକେ ମୁଇଁ ନେଇ ଦେଇସି ତାକର୍ ଲାଗି ବୋଇଲେ ତାକର୍ ଦିହି ଟିକେ ଭଲ୍ ନି ଥାଇ ତ ଭଲ୍ ଏବେ ଭଲ୍ ହେଇଗଲେ ନା, ବାକି ନି ଆସ୍ବ ଧଇଁ ସଇଁ ହେଇଯିବ ବୋଲଛେ, ଉପରକେ ନି ଆସ୍ବ ବୋଇଲେ ସେ ଟିକେ କମ୍ ବି ଖାଉଛନ୍, ବେଶୀ ନି ଖାଇବାର୍ ଯେ ଛୋଟ ଟ୍ରେରେ ଏଇଟା କମ୍ ଦଉଛେଁ, କମ୍ ଟିକେ ଟିକେ ଖାଉ ବୋଇଲେ ଏନ୍ତା ବି ସବୁଦିନ ଟିକେ ଟିକେ ଖାଏସନ୍, ବାକି ସେନୁ ବି ଆଉ ଟିକେ କମ୍ ଖାଉଛନ୍। ଆଉ ଆଜିର ଏଇଟା ତାକର୍ ଲାଗି ଉଷୁନା ଭାତ ମାନେ କରିଦେଇଥିଲି, ମୋର୍ ଲାଗି ଖାଲି ଅରୁଆ କରିଥିଲି। ଏଇଟା ସବକର୍ ଲାଗି ଉଷୁନା କରିଦେଇଥିଲି। ଏଇଟା ଉଷୁନା ବୋଇଲେ ଅରୁଆ ଏସିଡ୍ ହେଇଯିବା ବୋଲି ଭାବିକରି ଏକା ବାପା ଲାଗି ବି ଉଷୁନା କରିଦେଇଥିଲି ସବକର୍ ଲାଗି। ଆଉ ଏଇଟା ପହେଲା କରି ନେଇ ଦଉଛେଁ ବାପାକେ, ଆଗ ବାପାକେ ଦେଇଦେମି, ତାପରେ ଏଇଟା ଆଉ ଦେଇ ଦେଇକରି ଆସିକରି ବାଢ଼ି କରି ଏଇଟା ମା ମାନକେ ଆଉ ମା'କେ ଆଉ ଆଜ୍ଞାକେ କରି ଦେଇ ଦେଇଛେଁ ସବୁ। ଆଉ ଖାଇସାରିଲେ ତାପରେ ମୁଇଁ ଛୁଆମାନେ କିଏ ନେଇ ତ ସବୁ କାମ ପୁରା ଏଇଟା ସରିଯାଏସି। ଆଉ କିଛି କିଛି ବେଲେ କାମ ଖାନା ପିନା ସରିଗଲା, ଆଉ କିଛି କାମ ବି ନି, ଯାହା କାମ କର କର ଘରର ଖୁରିନା ଏଇଟା ସେଟା। ଆଉ ରାତିରେ ତ କିଛି କରି ବି ନାଇଁ ହୁଏ, ଭଲ୍ ନାଇଁ ଲାଗେ। ଦିନ ବେଲିଆ ଯାହା ବି କଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ କାଣା କରୁଥିଲି ମାର୍ ପଛଆଡ଼େ। ଆଉ ଆଜ୍ଞା ଏଟା ଖୋଉଥିଲେ, ଆଜ୍ଞା ଏଟା ମୁଡ଼େ ନେଇ ଦେଖେଇ ବୋଇଲେ ବେଶୀ ନେଇ ମା'କେ ଦେଖାଲି, ସେ ଟିକେ ନେଇ ବେଶୀ ଏଇଟା ନାଇଁ କରନ୍। ଆଉ ଦୁଇ ମା ପୁଅ ଖାଉଛନ୍, ବାପା ତଲେ ଖାଉଛନ୍। ଆଉ ଆଜ୍ଞା ଖାଇସାରିଲାକେ ଏଇଟା ମୋର୍ ଥାଲି ଦେଖନ୍। ଆଉ ମୁଇଁ ଏଇଟା ଖାଉଛେଁ, ଅରୁଆ ଭାତ ଆନଲି ମୋର୍ ଲାଗି ଟ୍ରେ ଗୁଟେରେ। ଆଉ ସବୁ ଆଜିର ଏଇଟା ଏକା ବୋଇଲେ ସୋମବାର ଦିନର ପୁରା ଏଇଟା। ବାକି ମନ୍ଦିର ନି ଗଲେ ଭଲ୍ ଲାଗେ ବୋଇଲେ ଟାଇମ୍ ନି ମିଲଲା ବେଲକେ ମନ୍ଦିର ବି ଯାଇ ନି ପାରିଲି ନା, ଘରେ ପୂଜା କରିଦେଲି। ଆଉ ଏଇଟା ସାଦା ସିମ୍ପଲ୍ ଯେନ୍ଟାକି ଖାନା ଆଜିକା। ଆଉ ସୋମବାର ଦିନ ଯଦି କରି ମନ୍ଦିର ଯିବି, ଆପଣମାନକେ ଦେଖାବି ମନ୍ଦିର କାଣା କାଣା ସବୁ ଆଜି ପୁରା। ଆଉ ମା ବି ଖାଇସାରିଲେ ନା, ଖୁରିକିନା ମାଜତେ ମାଜତେ ପୁରା 2-2:30 ବାଜି ଯାଏସି। ହେନ୍ତା ଉପାସ ବାରତି ଦିନେ ଟିକେ ଲେଟ୍ କରି କରି ଏକା କର୍ସି ଆଉ ହେଟା କର୍ସି, ସେଥିର୍ଲାଗି। ଆଉ ଆପଣମାନକେ କେନ୍ତା ଲାଗ୍ବା କହେବେ, କମେଣ୍ଟରେ ଜଣାବେ। ଆଉ ଏଇଟା ନାନୀ ଫୋନ୍ କରିଥିଲେ, ନାନୀନେ କଥା ହେଇ ହେଇ କରି, ନାନୀନେ କଥା ହେଇ କରି ମୁଇଁ ଏଇଟା ଖାଉଥିଲି। ସେଇଟା ଫୋନ୍ କରିଥିଲେ ବେଲକେ ଆଉ ହେଥିର୍ଲାଗି ଆଉ ଏଟା ରଖିଦେଲି, ଆଉ ନୁନ୍ ନି ଲାଗିଥି ଯେ ବେଲେ।
मैं तो 5 ବାଜିଲା।
5 ବାଜିଲା। କେତେ ବଜେ ସ୍କୁଲ ଛୁଟି ହେଲା?
4।
ହଁ, କେନ୍ତା 5 ବାଜିଲା?
ମୁଇଁ ଲବଙ୍ଗଲତା ଖାଇଛେଁ, ଗୁପଚୁପ ଖାଇଛେଁ, ହେଥିଲାଗି ଲେଟ୍ ହେଇଗଲା ଟିକେ ଆର।
ଟ୍ୟୁସନ୍ ନାଇଁ ନା କେଁ?
ଏବେ ସକାଳେ ପଢ଼ା ହଉଛି ନା, ସନ୍ଧ୍ୟାରେ।
ଛୁଟି।
ଆରେ ଘଣ୍ଟି ବାଜଲା, ଆମର ଘଣ୍ଟି।
ଘଣ୍ଟି ବାଜଲା, ହଇରାଣ ଲାଗଲା।
ଫିନିଶ। ଜାନସି ମୁଁ
ହାଏ ଟିକେ କରିଦେ।
ହାଏ।
ମୋ କାନ କଲା ଦିଶିଗଲା।
ପଙ୍ଖା।
ଆଉ ରାତିରେ ଏଇଟା କରୁଛେଁ, ଲାଇଟ୍ ଜଲେଇଛେଁ। ଆଉ ଆପଣମାନେ ଗ୍ୟାସ୍ ପାଖେ ଚପଲ ଅଛି ନି, ଏଇଟା ଦୁରିଆ ଅଛେ, ବାକି କ୍ୟାମେରାରେ ହେନ୍ତା ଲାଗୁଛେ। ଆଉ ଦେଖୁନ୍, ଆଜି ଭିଡ଼ିଓ ଏତ୍କି ଥିଲା। ଯଦି କର ମୋର ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆଉ ଲାଇକ୍ କମେଣ୍ଟରେ ପୁରା ଜଣାବେ କେନ୍ତା ଲାଗୁଛେ ଭିଡ଼ିଓ, କେନ୍ତା ନେଇ। ଆଉ ଏଇଟା ସେୟାର କରବେ, ଆପଣମାନଙ୍କର ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରବେ ମୋର୍ ଭିଡ଼ିଓ। ଆଉ ଏଇଟା ସବକର୍ ଲାଗି ମୁଇଁ ପୁଡ଼ି ତରକାରୀ ବନେଇ ଦଉଛେଁ। ଏନ୍ତା ବି ଭାତ ତୁନ୍ ଲାଗି ଭଲ୍ ନି ଲାଗ୍ବାର୍ ଲାଗି ସବକର୍ ଲାଗି ଏଇଟା ବନେଇ ଦଉଥିଲି। ଆଉ ଭିଡ଼ିଓ ଏଇଟା ଟିକେ କରିଦଉଛେଁ। ଆଉ ଏଇଟା ଖୁସି କରୁଛେ ଏ ଭିଡ଼ିଓ। ଆଉ ହେତେ ଷ୍ଟାଣ୍ଡ ଲଗେଇନା ମୁଇଁ କରୁଥିଲି ବେଲକେ ଆଉ ସେ ଟିକେ କରିଦଉଛେ ବେଲେ ନାଇଁ କରେ ବଏଲା, କହେଲା କି ମୁଇଁ କାମର ଲାଗି ଏକା ଲେଟ୍ ହେଇଯାଇଥିଲା ନା ବେଲକେ ମୁଇଁ ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ବସିକରି ତଲେ ଏକା ଭଲ୍ ଲାଗ୍ସି, ଠିଆ ଉଠି କରି ନି ହୁଏ। ଆଉ ଦେଖିବେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।